ତେଣୁ ଗୋପାଳମାନେ ବିଚାର କରୁଛନ୍ତି, ଏ ଗାଁରେ ତାକୁ ରଖେଇଦେବାନି, କାହା ଘରକୁ କାଳେ ଚାଲି ଆସିବେ। ତେଣୁ ସେଇଥିପାଇଁ ନନ୍ଦ ଯଶୋମତୀକୁ ନେଇ ଶ୍ମଶାନରେ ଗୋଟିଏ ଘର କରିଦେଇଛନ୍ତି। ଶିଆଳି ପତ୍ରରେ ଗୋଟିଏ କୁଡ଼ିଆଟିଏ କରିଛନ୍ତି। ଶିଆଳି ପତ୍ରରେ କୁଡ଼ିଆ କରି ସେଇ କୁଡ଼ିଆ ଭିତରେ ନନ୍ଦ ଯଶୋମତୀ ଦୁଇ ଜଣ ବାସ କରୁଛନ୍ତି। କେତେବେଳେ ବର୍ଷା, କେତେବେଳେ ଖରା, କେତେବେଳେ ଶୀତ, ସବୁବେଳେ ଦୁଃଖରେ ରହିଛନ୍ତି। ଆଉ କେବଳ ପରମବ୍ରହ୍ମ ନାରାୟଣକୁ ଚିନ୍ତା କରୁଛନ୍ତି, ପ୍ରଭୁ କେଉଁ ଜନ୍ମରେ କି ପାପ କଲୁ, ଏ ଜନ୍ମରେ ଆମକୁ ଅପୁତ୍ରିକ କରିଦେଲେ। ସାତ ସାତଟା ଗର୍ଭ ଅକାରଣେ ଚାଲିଗଲା, ସାତ ସାତଟା ଗର୍ଭ ଅକାରଣେ ଚାଲିଗଲା, ଅପୁତ୍ରିକ ହେଇଗଲୁ ପ୍ରଭୁ। ହେ ଯଶୋମତୀ, ଆମେ କି ପାପ କରିଛନ୍ତି କେଜାଣି, ଏତେ ଦୁଃଖ ପ୍ରଭୁ ଆମକୁ ଦେଉଛନ୍ତି। ନନ୍ଦ ଯଶୋମତୀ ଆଜ୍ଞା କେତେ ଦୁଃଖରେ ଦିନ କାଟୁଛନ୍ତି, ଅନେକ ଦୁଃଖରେ ଦିନ କାଟୁଛନ୍ତି। ତିନୋଟି ଗାଈ ମାତ୍ର, ତିନୋଟି ଗାଈ, ସେ ତିନୋଟି ଗାଈକୁ ଦୁହିଲେ ଯାହା ଦୁଗ୍ଧ ଉତ୍ପାଦନ ହୁଏ ସେଥିରେ ତାଙ୍କ ପରିବାର ଚଳିଯାଏ, ଦୁଇ ପ୍ରାଣୀ ଚଳିଯାଆନ୍ତି। ନନ୍ଦିନୀ ବଲିନ ଗାଈ, ତାକୁ ଦୁହିଲେ ସପ୍ତ ସିନ୍ଧୁ ପୁରିଯାଏ। ନନ୍ଦିନୀ, ରୋହିଣୀ, ବଉଳା, ଏ ତିନି ଜଣ ଗାଈ ଅଛନ୍ତି, ତିନୋଟି ଗାଈ ଅଛନ୍ତି। ତାକୁ ଯଦି ଦୁହିବେ ନା ତାହେଲେ ସପ୍ତ ସିନ୍ଧୁ ପୁରିଯିବ। କିନ୍ତୁ ଯାହାର ଯେତେବେଳେ ଭାଗ୍ୟ ଖରାପ ଆସେ, ଯେତେବେଳେ କପାଳ ଫଟା ହେଇଯାଏ, ସେତେବେଳେ ସବୁକିଛି ଆଜ୍ଞା ସୁଖଟା ଦୁଃଖରେ ପରିଣତ ହେଇଯାଏ। ଯେଉଁ ଗାଈକୁ ଦୁହିଥିଲେ ସପ୍ତ ସିନ୍ଧୁ ପୁରି ଯାଉଥିଲା, ସେ ଗାଈକୁ ଦୁହିଲା ବେଳକୁ ପୋଷେକରୁ ଅଧେ କ୍ଷୀର ଦେଉନି। ସେଇ ପୋଷେକର ଅଧକୁ କ୍ଷୀରକୁ ନେଇ ମଥୁରା ଦାଣ୍ଡକୁ ଯଶୋମତୀ ଯାଆନ୍ତି ବିକ୍ରି କରିବା ପାଇଁ। ମଥୁରା ହାଟରେ ବିକ୍ରି କରି ଯାହା କଉଡ଼ିଟିଏ ଆଣନ୍ତି, ତାକୁ ଦୁଇ ପ୍ରାଣୀ ଚଳିଯାଆନ୍ତି। ଯଶୋମତୀ ଯେଉଁ ଲୁଗା ଖଣ୍ଡିକ ପିନ୍ଧିଛନ୍ତି, ସାତ ସିଆଁ ହେଇଛି ସେ ଲୁଗା, ସାତ ସିଆଁ କରି ଲୁଗାକୁ ପିନ୍ଧିଛନ୍ତି, ସବୁଠି ଫାଟି ଯାଇଛି, ଲୁଗା ଗୁଡ଼ିକ ଚିରି ଯାଇଛି। ନନ୍ଦରାଜା ଦେଖି ଆଖିରୁ ଧାର ଧାରେ ଲୁହ ବହିଯାଉଛି। ଏତେ କଷ୍ଟ ପ୍ରଭୁ କାହିଁକି ଦଉଛନ୍ତି, କାହିଁକି ଦଉଛନ୍ତି? ତିନି ଗୋଟି ଗାଈ ଘେନି ଚରାଏ ଗୋଷ୍ଠର, ନନ୍ଦିନୀ ରୋହିଣୀ ବଉଳା ନାମ ତାଙ୍କର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୃଥୁଳା ବଉଳାଦି ତାଙ୍କୁ ଘେନିଣ, 350 ଗାଈ ନନ୍ଦର ରକ୍ଷଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
350 ଗାଈ, କିନ୍ତୁ ମାତ୍ର ତିନୋଟି ଗାଈ ଦୁହାଳ, ତିନୋଟି ଗାଈ ଦୁହାଳ। କିନ୍ତୁ ସେଇ ତିନୋଟି ଗାଈ ମଧ୍ୟରୁ ନନ୍ଦିନୀ, ବଉଳା, ରୋହିଣୀ ଏ ତିନି ଜଣଙ୍କୁ ଦୁହିଲେ ସପ୍ତ ସିନ୍ଧୁ ପୁରିଯାଏ। କିନ୍ତୁ କର୍ମ ଅବଳକୁ ମାତ୍ର ପୋଷେକରୁ ଅଧ କ୍ଷୀର ଦେଉଛନ୍ତି, ମାତ୍ର ପୋଷକରୁ ଅଧେ କ୍ଷୀର ଦେଉଛନ୍ତି ସେଇ ତିନୋଟି ଦୁହାଳ ଗାଈ। ଆଉ 350 ଗାଈକି ନନ୍ଦରାଜା ଚରଉଛନ୍ତି, କେବଳ ଖାଇବାକୁ ଦେଉଛନ୍ତି, କେବଳ ପୋଷିଛନ୍ତି। ଆଉ କ'ଣ କହୁଛନ୍ତି? ନନ୍ଦିନୀ ବଲିଣ ଗାଈ ତାକୁ ହିଁ ଦୁଇଲେ, ସପ୍ତ ସିନ୍ଧୁ ପୁରୀ ଯାଏ ନିମିଷ ମଧ୍ୟରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମନ ଦୁଃଖେ ସେ ଗାଈକୁ ଦୁହନ୍ତେ ସେ ନନ୍ଦ, କର୍ମ ବଳକୁ ଦିଏ ପୋଷ କରୁ ଅଧ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦର ଅନେକ କଷ୍ଟ କହି ତ ନ ପାରି, ଚିରା ଖଣ୍ଡେ ପିନ୍ଧିଥାଏ ଅଣ୍ଟା ଡୋର କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦରାଜା ଯେଉଁ ବସନ ପିନ୍ଧିଛନ୍ତି ଆଣ୍ଠୁର ତଳକୁ ପଡ଼ୁଛି, ଆଣ୍ଠୁ ଉପରକୁ ପଡ଼ୁଛି ବସନଟି। ସାତସିଆ ଲୁଗାଟିଏ ପିନ୍ଧିଛନ୍ତି, ଅଣ୍ଟାରେ ଖାଲି ବାନ୍ଧିଛନ୍ତି, ଚିରା ଗାମୁଛାଟିଏ ଭିଡ଼ି ଦେଇଛନ୍ତି। ନିଘା ନାହିଁ, କେଉଁଠିକି ବି ନିଘା ନାହିଁ, କେବଳ ପ୍ରଭୁଙ୍କ ପାଖରେ ଲୟ, କେବଳ ନାରାୟଣକୁ ଡାକୁଛନ୍ତି, ଭଜନ କରୁଛନ୍ତି। ତା ଛଡ଼ା ଆଉ କେଉଁଥିରେ ବି ଲୟ ନାହିଁ, କେଉଁଥିରେ ବି ଲକ୍ଷ୍ୟ ନାହିଁ ନନ୍ଦ ଯଶୋଦାଙ୍କର।